ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ବୋ ଲାଇଫଷ୍ଟାଇଲକୁ। ତ ଆଜି ଆମେ କରିବା ଚଣା ମସଲା। ଚଣା ମସଲା ପାଇଁ ମୁଁ ଏଠି ନେଇଯାଇଛି ଟମାଟୋ ଆଉ ନେଇଯାଇଛି ଧନିଆ ପତ୍ରକୁ ଏମିତି ଚୁନ ଚୁନ କାଟି ଦେଇଥିବେ। ଆଉ ଏଠି ମୁଁ ରଖିଛି ପିଆଜ, ଦୁଇଟି ପିଆଜକୁ କାଟି ଦେଇଛି। ଆଉ ଏଠି ଚାରୋଟି କଞ୍ଚା ଲଙ୍କା ଆଉ କିଛି ଅଦା ଛେଚା ଆଉ କିଛି ରସୁଣ ଛେଚା। ତ ଏସବୁକୁ ନେଇ ଆମେ ଏବେ ପ୍ରସ୍ତୁତ କରିବା ଚଣା ମସଲା। ତ ଚଣାଟାକୁ ଭୁଲିଗଲି। ତ ଚଣାକୁ ଆମେ ଏଠି ଯେଉଁ କଳା ବୁଟକୁ ମୁଁ ରାତିରେ ବତୁରେଇ ଦେଇଥିଲି, ସକାଳୁ ପାଣି ଆଉ ଲୁଣ ଦେଇ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ତାକୁ ଦେଇ ଆମେ ମିଡ଼ିୟମ୍ ଆଞ୍ଚରେ ଦୁଇରୁ ତିନିଟା ହ୍ୱିସିଲ୍ ଦେଇଦେବା। ତ ଚାଲନ୍ତୁ, ଏବେ ଏସବୁକୁ ନେଇ ଆମେ ମସଲା ପ୍ରସ୍ତୁତ କରିବା। ତ ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଲା ପରେ ସୋରିଷ ତେଲର ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ତ ସେଥିରେ ଆମେ ଫୁଟଣ ପାଇଁ ବିରି ଡାଲି, ବୁଟ ଡାଲି, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦେଇ ତାକୁ ଆମେ ଫୁଟଣ କରିବା। ତ ଜିରା ପକାଇଦେଲି। ତ ଏସବୁ ଟିକେ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି ଜିରା ସୋରିଷ। ତ ତାପରେ ଆମେ ଯେଉଁ କଟା ହୋଇଥିବା ପିଆଜକୁ ଏଥିରେ ପକାଇଦେବା। ଆପଣ ପିଆଜ ଟିକେ ଅଧିକା ଦେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ମୁଁ ଏଠି ଦୁଇଟି ପିଆଜ ନେଇଛି, ଯେହେତୁ ପିଆଜଟେ ପଡ଼ିଲେ ଚଣା ମସଲାର ଟେଷ୍ଟ ହିଁ ବହୁତ ଭଲ ଲାଗିଥାଏ। ଚଣା ମସଲାଟି ଖାଇବା ପାଇଁ ଯେତିକି, ମାନେ ଦେଖିବା ପାଇଁ ଯେତିକି ଭଲ, ଖାଇବା ପାଇଁ ବି ବହୁତ ହି ଭଲ ଲାଗେ ଆଉ ଦେହ ପାଇଁ ବି ଆମର ବହୁତ ହି ଭଲ ଏଇ କଳା ବୁଟଟି। ତ ଚାଲନ୍ତୁ, ଏବେ କଞ୍ଚା ଲଙ୍କା ଚାରୋଟି ପକାଇଦେବି। କଞ୍ଚା ଲଙ୍କା ଚାରୋଟି, ଶୁଖିଲା ଲଙ୍କା ଚାରୋଟି ନେଇଛି। ଟିକେ ରାଗ ଖାଉଥିଲେ ଆପଣ ଚାହିଁଲେ ଆଉ ଟିକେ ବି ନେଇପାରିବେ, ଯଦି ଚାହିଁଲେ କମ୍ ବି ନେଇପାରିବେ। ମୁଁ ମୋ ହିସାବରେ ରାଗ ନେଇଛି। ତ ଏଠି କଞ୍ଚା ଲଙ୍କା ଚାରୋଟି, ଶୁଖିଲା ଲଙ୍କା ପାଞ୍ଚଟିକୁ ନେଇଛି। ଆପଣ କଞ୍ଚା ମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ଯେତେ ରାଗ ହେବ, ଏଇଟା ଟେଷ୍ଟ ଲାଗିଥାଏ ସେତିକି। ଚଣା ମସଲାଟା ଟିକେ ଝାଲ ଟାଇପ୍ର, ସୋରିଷ ତେଲ ଯେହେତୁ ଦିଆଯାଇଛି, ଫ୍ଲେଭର୍ ବି ଭଲ ଆସିବ। ଆଉ ଏଠି ମୁଁ ନେଇଗଲି ରସୁଣ ଛେଚା ଆଉ ଅଦା ଛେଚା। ଆକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଇଏ ଏବେ ଭାଜି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଆମେ କଟା ହୋଇଥିବା ଟମାଟୋକୁ ବି ଆଡ଼୍ କରିଦେବା। କଟା ହୋଇଥିବା ଟମାଟୋ ପକାଇ ଆକୁ ଟିକେ ଭଲସେ ମିଶାଇଦେବା। ଦେଖନ୍ତୁ, ଟମାଟୋ ଆମର ଟିକେ ସିଝି ଆସିଲାଣି। ତ ଆମେ ଟିକେ ଲୁଣ ଆଡ଼୍ କରିଦେବା, ଗୋଟେ ପିଞ୍ଚ ଲୁଣ, ଯେହେତୁ ଏଇଟା ଟିକେ କୁକ୍ ହେଇଯିବ। ତ ଆମର ମାନେ ବୁଟରେ ଲୁଣ ଦେଇ ସିଝେଇଥିବା, ତ ଏଥିରେ ଆମେ ଜଷ୍ଟ ପିଆଜ ଟମାଟୋ ଦେଖିକି ଆମେ ଲୁଣ ପକାଇବା। ତାପରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ପରେ ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବି, ଟିକେ ଟେଷ୍ଟ ଲାଗିବା ପାଇଁ ଲଙ୍କା ଗୁଣ୍ଡ ଟିକେ, ଆଉ ଜଷ୍ଟ ମସଲା ଗୁଣ୍ଡ ଟିକେ ବି ପକାଇବି। ତ ମୁଁ ଏଠି ମସଲା ଗୁଣ୍ଡ ନେଇଗଲି। ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ଆସିଲାଣି ଆଉ ବହୁତ ହି ଭଲ ଦେଖାଯାଉଛି ନା? ବହୁତ ହି ଭଲ ଟେଷ୍ଟି ହେଇଥାଏ ଚଣା ମସଲା। ତ ଏ ଯେଉଁ ସିଝାଇ ରଖିଥିବି ଚଣା ମସଲାକୁ, ତାକୁ ଆମେ ଏଥିରେ ଦେଇ ଭଲସେ ମିଶାଇଦେବା, ଯେମିତି ଆମର ଚଣା ଭଲସେ ମିଶିଯିବ। ଇଏ ଭଲସେ ମିଶି ଆସିଲାଣି। ତ ଆପଣ ଯଦି ପାଣି ରହିଯାଇଥିବ, ତାହେଲେ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ତାକୁ ଭାଜିଦେବା। ତ ଫାଇନାଲି ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇ ଆକୁ ଭଲସେ ମିଶାଇ ଦେଇ ପାଣି ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଆମର ଏବେ ଚଣା ମସଲାଟି ହେଇ ଆସିଲାଣି। ତ ଏପରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ବି ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଏଠି ଭଲ ଫ୍ଲେଭର୍ ଆସିଥାଏ ଆଉ ଧନିଆ ପତ୍ର ଆମ ଦେହ ପାଇଁ ବି ବହୁତ ହି ଭଲ। ଆକୁ ଆମେ ଭଲସେ ମିଶାଇଦେବା ଏବେ। ତ ଦେଖନ୍ତୁ, ଏଇ ଚଣା ମସଲାଟି କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ତ ଆମର ଚଣା ମସଲାଟି ଏବେ ବର୍ତ୍ତମାନ ହେଇ ଆସିଲାଣି। ତ ଆମେ ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍ ନେବା, ସେଥିରେ ଆମେ ଚଣା ମସଲାକୁ ସର୍ଭ କରିଦେବା। ଦେଖନ୍ତୁ, ମୋ ଚଣା ମସଲାଟି କେମିତି ହେଇଛି। ବହୁତ ହି ଭଲ ହେଇଛି ନା? ବହୁତ ହି ଭଲ ଦେଖାଯାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆକୁ ଆପଣ ଗରମ ଗରମ ଭାତ ସହିତ ବି ଖାଇପାରିବେ। ଆଉ ଆପଣଙ୍କ ପସନ୍ଦ ଅନୁସାରେ ଆକୁ ଆପଣ କଞ୍ଚା ପିଆଜ, ଧନିଆ ପତ୍ର ଦେଇ ଆକୁ ସଜେଇ ବି ପାରିବେ, ଯାହାଦ୍ୱାରା ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓକୁ ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।